ଅଶାନ୍ତ କାଶ୍ମୀରରେ ସୀମା ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ। ପହଲଗାଁव ଆତଙ୍କୀ ଆକ୍ରମଣ ପରେ ଅଶାନ୍ତ ହୋଇପଡ଼ିଛି କାଶ୍ମୀର ସୀମା। ପ୍ରତିଦିନ ଉଭୟ ପଟରୁ ଗୁଳି ବିନିମୟ ହେଉଛି। ଗତ ରାତିରେ କୁପୱାଡ଼ା, ବାରମୁଲା ଏବଂ ଅଖନୁର ଅଞ୍ଚଳରେ ପ୍ରବଳ ଗୁଳି ବିନିମୟ ହୋଇଛି। ଅନ୍ୟପଟେ ଭାରତ ପକ୍ଷରୁ କୂଟନୈତିକ ସ୍ତରରେ ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦିଆଯାଉଛି। ଗତକାଲି କାଶ୍ମୀର ବିଧାନସଭାରେ ମଧ୍ୟ ଏହି ଘଟଣାକୁ ନେଇ ନିନ୍ଦା ପ୍ରସ୍ତାବ ଅଣାଯାଇଛି। ଏସବୁ ମଧ୍ୟରେ ପ୍ରଭାବିତ ହୋଇଛି ଜମ୍ମୁ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ, ଯାହାଫଳରେ ସ୍ଥାନୀୟ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଖାଁ ଖାଁ ରହିଛି ଶ୍ରୀନଗର ବଜାର, ଯେଉଁଠି ଏହି ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାନ୍ତି, ସେଠି ହୋଟେଲ ଗୁଡ଼ିକ ପ୍ରାୟ ଖାଲି ପଡ଼ିଛି। ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, କାହିଁକିନା ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଯେଉଁଠି ପର୍ଯ୍ୟଟକଙ୍କ ଗହଳି ରହିବା କଥା, ବର୍ତ୍ତମାନ ସମୟରେ ସେଠି ପର୍ଯ୍ୟଟକ ନାହାନ୍ତି, ହୋଟେଲ ଖାଲି ପଡ଼ୁଛି। ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି, କ୍ଷତିଗ୍ରସ୍ତ ହୋଇଛନ୍ତି, କ୍ଷତି ସହୁଛନ୍ତି। ତେବେ ଖାଁ ଖାଁ ରହିଛି ପର୍ଯ୍ୟଟନ ଶିଳ୍ପ ଏବଂ ପର୍ଯ୍ୟଟନ କ୍ଷେତ୍ର, କାହିଁକିନା ପହଲଗାଁव ଆତଙ୍କୀ ଆକ୍ରମଣ ପରେ ବର୍ତ୍ତମାନ ଅଶାନ୍ତ ରହିଛି ଜମ୍ମୁ କାଶ୍ମୀର ସୀମା। ପ୍ରତିଦିନ ଉଭୟ ସୀମାରୁ ଗୁଳି ବର୍ଷା, ଗୁଳି ବିନିମୟ ଚାଲୁଛି। ଗତ ରାତିରେ କୁପୱାଡ଼ା, ବାରମୁଲା, ଅଖନୁରରେ ମଧ୍ୟ ପ୍ରବଳ ଗୁଳି ବିନିମୟ ହୋଇଛି ଏବଂ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଏବଂ ଏହାର ଭିତରେ ଶ୍ରୀନଗରରେ ବଜାର ଘାଟ ସବୁ ଖାଁ ଖାଁ ହୋଇପଡ଼ିଛି, ଯେଉଁଠିକି ପର୍ଯ୍ୟଟକଙ୍କ ଭିଡ଼ ଜମିବା କଥା, ପର୍ଯ୍ୟଟକଙ୍କ ଗହଳି ଜମିବା କଥା, ସେଠି ପୁରା ପରିବେଶ ଖାଁ ଖାଁ ହୋଇଛି। ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ବହୁତ କମ୍ ପର୍ଯ୍ୟଟକ ଆସୁଛନ୍ତି। ଯେଉଁ ହୋଟେଲ ଗୁଡ଼ିକ ଆଗାମୀ 6 ମାସ ପାଇଁ ବୁକିଂ ରହିଥିଲା, ସବୁ କ୍ୟାନସଲ୍ ହୋଇଛି। ଖୁବ୍ କମ୍ ସଂଖ୍ୟାରେ ପର୍ଯ୍ୟଟକ ରହୁଛନ୍ତି। ବିଜୟ ବରୁଆ ଶ୍ରୀନଗରରେ ରହିଛନ୍ତି ଆମ ରିପୋର୍ଟର, ଆମେ ଅଧିକ ଅପଡେଟ୍ ନେବା। ବିଜୟ, ଶ୍ରୀନଗରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କାହିଁକିନା ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଏ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା କଥା, ଅନେକ ଗୁଡ଼ିଏ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ଏଇ ଯେଉଁ ପହଲଗାଁव ଆକ୍ରମଣ ଘଟଣା ପରେ ବାଧାପ୍ରାପ୍ତ ହୋଇଛି ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟକ ମଧ୍ୟ କମିଛନ୍ତି। ଏବେ ସେଠି ସ୍ଥିତି କ'ଣ ଦେଖୁଛନ୍ତି? କେତେ ମାତ୍ରାରେ ପର୍ଯ୍ୟଟକ ଅଛନ୍ତି, କେତେ ମାତ୍ରାରେ କ୍ଷତି ସହୁଛନ୍ତି? ଏ ଯେଉଁ ହୋଟେଲ କଥା କହିବା ଏବଂ ପର୍ଯ୍ୟଟକଙ୍କୁ ନେଇ ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ନେଇ ଯେଉଁମାନେ ଚଳି ଆସୁଛନ୍ତି, ସେମାନଙ୍କର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପହଲଗାମ ଆଟାକ୍ ପରେ ପର୍ଯ୍ୟଟନ କ୍ଷେତ୍ର ଉପରେ ବହୁତ ମାତ୍ରାରେ ପ୍ରଭାବ ପଡିଛି ନିଶ୍ଚିତ ଭାବରେ। ଯେପରିକି ହୋଟେଲ ହେଲା କି ଅନ୍ୟ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ରହିଲା, ଯୋଉଟା କି କେବଳ ପର୍ଯ୍ୟଟନ ଉପରେ ନିର୍ଭର କରୁଥାଏ, ତା ଉପରେ ବହୁଳ ମାତ୍ରାରେ ପ୍ରଭାବ ପଡିଛି। ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ଯଦି କହିବା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ମୁଗଲ ଗାର୍ଡେନ, ଯୋଉ ଚଷମେ ସାହି ରହିଛି ସେଠି, ଏଠି ବି ବହୁତ କମ ମାତ୍ରାରେ ପର୍ଯ୍ୟଟକ ରହିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହଉଛି ସେ ମୁଗଲ ଗାର୍ଡେନ, ଯୋଉଠି କି ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ ଲାଗି ରହିଥାଏ। କିନ୍ତୁ ଆପଣ ଦେଖିପାରୁଥିବେ ମାନେ ଅଳ୍ପ ମାତ୍ର ପର୍ଯ୍ୟଟକ ରହିଛନ୍ତି, ଯାହାଫଳରେ ବିଶେଷ ପ୍ରଭାବ ପକେଇଛି। ଦେଖନ୍ତୁ, ତଳେ ଯୋଉ ରହିଛି, ୟାଠୁ 2 କିଲୋମିଟର ତଳେ ଚେକପୋଷ୍ଟ ରହିଛି, ସେଠି ଆସିଲା ବେଳକୁ ଯୋଉ ସୁରକ୍ଷା କର୍ମୀ ରହିଛି, ତାଙ୍କ ସହିତ ଆମେ କଥା ଆଲୋଚନା କରୁଥିଲୁ। ସେ ସମୟରେ ସେ କହିଥିଲେ ଯେ ପର୍ଯ୍ୟଟକଙ୍କ ସଂଖ୍ୟା ବହୁ ମାତ୍ରାରେ କମି ଯାଇଛି ଏବଂ ଯାହାର ସିଧାସଳଖ ପ୍ରଭାବ ଏଠାକାର ଅର୍ଥନୀତି ଉପରେ ପଡିଛି। କାହିଁକି ଜମ୍ମୁ କାଶ୍ମୀରଟା ହଉଛି ବେଶୀ କରି ଅର୍ଥନୀତି ଡିପେଣ୍ଡ କରେ ପର୍ଯ୍ୟଟନ ଉପରେ ଏବଂ ପର୍ଯ୍ୟଟନ ଯେହେତୁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ପର୍ଯ୍ୟଟନ ଉପରେ ଏହା ପ୍ରଭାବ ପଡିଛି। ଆମେ ସିଧାସଳଖ ଯୋଉ ଗୁଜୁରାଟ କିଛି ପର୍ଯ୍ୟଟକ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप लोग कहाँ से आए?
गुजरात से।
अच्छा, तो पहले कभी आए थे कश्मीर?
नहीं, फर्स्ट टाइम।
अच्छा, तो देखिए, पहलगाम में इतना बड़ा घटना घटा, उसके बाद भी आए हैं, तो कैसा माहौल है, कैसा?
बहुत अच्छा माहौल है।
कोई फर्क नहीं पड़ रहा?
नहीं, कोई फर्क नहीं पड़ा हमको। यहाँ ऐसा कुछ लगा नहीं जैसा न्यूज वाले दिखा रहे हैं कि ये हो गया, वो हो गया। ठीक है, हम भी समझते हैं गलत हुआ, जो भी हुआ, नहीं होना चाहिए था। लेकिन यहाँ हमको लोकल कश्मीरियों से या फिर ऐसे टूरिस्टों से ऐसा कुछ पता नहीं चला कि यहाँ कोई ऐसा गलत खराब। हमको घूमने में मजा आया।
अभी कहाँ कहाँ घूमे?
अभी हम लोग श्रीनगर में 2 दिन तो लोकल घूमे, सोनमर्ग गए, गुलमर्ग गए और इधर एक यूशमर्ग गए और श्रीनगर में 2 दिन लोकल घूमे, हमको बहुत मजा आया।
गुलमर्ग और सोनमर्ग तरफ कैसा माहौल है, कैसा?
बहुत अच्छा माहौल है। वहाँ भी टूरिस्ट हमको बहुत मिले। वहाँ भी ऐसा कुछ हमको लगा नहीं टूरिस्ट के लेने से या किसी लोकल के हिसाब से, हमको बहुत अच्छा।
आप लोग कहाँ से आए?
गुजरात से आए हम लोग।
गुजरात से?
हाँ।
अच्छा, तो कैसा माहौल देख रहे हैं यहाँ?
बहुत अच्छा माहौल लगा हमको यहाँ का।
लेकिन
फुल सेफ्टी है और अच्छा भी लगा बहुत, हमारी इज्जत भी बहुत करते हैं। हमको ऐसा कुछ भी नहीं लगा कि यहाँ के लोगों ने कुछ करा है ऐसा।
लेकिन पहले से कम गए हैं टूरिस्ट थोड़ा?
हाँ, कम है मतलब, मगर तो डर तो आ गए, कोई बहुत से लोग डर गए, मगर ऐसा माहौल कुछ भी नहीं है डर का है। हमको तो बहुत अच्छा लगा यहाँ। 4 बार आए, मैं तो तीसरी बार।
आप लोग आप कहाँ कहाँ घूमे, कहाँ कहाँ घूमे हैं और उस जगह पे कैसा?
बहुत अच्छा लगा, सोनमार्ग, गुलमार्ग और मुगल गार्डन, हजरतबल और अस मुकाम गए, सब दरगाहों पे गए हम, बहुत अच्छा लगा।
फुल सेफ्टी है,
बहुत अच्छा लगा और इज्जत भी बहुत करते हैं यहाँ के लोग।
ଦେଖନ୍ତୁ, ଟୁରିଷ୍ଟଙ୍କ ମନରେ ବର୍ତ୍ତମାନ ଯୋଉ ଆସିଛନ୍ତି ତାଙ୍କ ମନରେ ଗୋଟେ ଭୟ ନାହିଁ ଯେ କିଛି ଦିନ ପୂର୍ବରୁ ପହଲଗାମରେ ହେଇଗଲା, ତାର କିଛି ପ୍ରଭାବ ଏଠି ରହିଲା ଭଳିଆ ଲାଗୁନାହିଁ। ତଥାପି
ପର୍ଯ୍ୟଟକ କମିଛନ୍ତି, ଯେତିକି ପର୍ଯ୍ୟଟକ ଆସିବା କଥା ବର୍ତ୍ତମାନ ସ୍ଥିତିରେ ପର୍ଯ୍ୟଟକ ମଧ୍ୟ କମିଛନ୍ତି, ସଂଖ୍ୟା କମିଛି, ଯାହା ପର୍ଯ୍ୟଟନ ଶିଳ୍ପ ଉପରେ କ୍ଷତି ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।